Reporters Today, Odisha's fastest growing web news channel.
ଦୀର୍ଘଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛୁଆ ବର୍ଗର ବିକାଶ ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଥିବାରୁ ଆଜି ଉତ୍କଳ ଯାଦବ ମହାସଭାର ସଭାପତି ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଯାଦବମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ଯାଦବମାନେ ସେମାନଙ୍କ ପାରମ୍ପରିକ ନାଟ ଲଉଡ଼ିରେ ବେଶଭୂଷା ହୋଇ ନବୀନ ନିବାସକୁ ଏକ ଶୋଭାଯାତ୍ରାରେ ଆସିଥିଲେ। ଆଜିର ଏହି ଶୋଭାଯାତ୍ରାରେ ରାଜ୍ୟର ମୁଖ୍ୟ ଉପଦେଷ୍ଟା ଧର୍ମାନନ୍ଦ ବେହେରା, ମହାସଚିବ ଲମ୍ବୋଦର ନିଆଲ, ବିଧାୟକ ପ୍ରଶାନ୍ତ ବେହେରା, ମହାସତୀ ବାଗ, ସାଧାରଣ ସମ୍ପାଦକ ପ୍ରଦୀପ ବେହେରା, ମିତ୍ରଭାନୁ ମହାଖୁଡ଼, ଚିନ୍ମୟ ଦାସ, ଧୀରେନ ପଲ୍ଲୀ, ରାଜ୍ୟ ଯୁବ ସଭାପତି ପ୍ରଦୀପ ବେହେରା, ଯାଦବ ନେତା କାର୍ତ୍ତିକ ବାଗ, ଗୋପାଳ ବେହେରା, ବିଜୟ ପରିଡ଼ା, ରାମଚନ୍ଦ୍ର ବେହେରା, ସୁଧାଂଶୁ ନାୟକ, ଶଙ୍କର ମହାର୍ଥ, ବାଳକୃଷ୍ଣ ଚୁଣ୍ଡି, ବିନୋଦ ବେହେରା, ଅମର ନାୟକ, ଲକ୍ଷ୍ମୀଧର ବେହେରା, ଗୋବିନ୍ଦ ପ୍ରମୁଖ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ। ଉତ୍କଳ ଓଡ଼ିଶାରେ ଯାଦବମାନଙ୍କ ସଂଖ୍ୟା 80 ଲକ୍ଷ ହୋଇଥିଲା ବେଳେ ରାଜ୍ୟରେ ଏହା ପ୍ରମୁଖ ପଛୁଆ ବର୍ଗ ଜାତି ଭାବେ ପରିଗଣିତ ହୋଇଅଛି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତିଗତ ଜନଗଣନା ପାଇଁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ବିଭିନ୍ନ ଜାତିର ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ଓ ରାଜନୈତିକ ସୂଚନା ମିଳିପାରିବ। ଭବିଷ୍ୟତରେ ପଛୁଆ ବର୍ଗର ବିଶେଷ କରି ଯାଦବଙ୍କ ପାଇଁ ଏହିସବୁ କ୍ଷେତ୍ରରେ ବିକାଶ ପାଇଁ ଭବିଷ୍ୟତରେ ପଛୁଆ ବର୍ଗ ବିଶେଷ କରି ଯାଦବଙ୍କର ଏହିସବୁ କ୍ଷେତ୍ରରେ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଜନଗଣନା ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।